Good morning class. ଆଜି ପରିମିତିର ଅନୁଶୀଳନୀ 5ର ସି କରିବା। 1 ଠାରୁ 4 ନମ୍ବର କରିବା। 1 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 900 ବର୍ଗ ମିଟର, ତେବେ ଏହାର ପରିସୀମା ନିର୍ଣ୍ଣୟ କର। କ୍ଷେତ୍ରଫଳରୁ ପରିସୀମା ନିର୍ଣ୍ଣୟ କରିବା ସହଜ। କ୍ଷେତ୍ରଫଳ ହେଉଛି 900 ବର୍ଗ ମିଟର। କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ସ୍କୋୟାର ଇକ୍ୱାଲ୍ ଟୁ 900। ତ ଯଦି ବାହୁ ସ୍କୋୟାର ଇକ୍ୱାଲ୍ ଟୁ 900 ହେଲା, ତେବେ ବାହୁ କେତେ ହେବ ନା 900ର ବର୍ଗମୂଳ। ବାମ ପଟେ ବର୍ଗ ଅଛି, ଡାହାଣ ପଟେ ଯେହେତୁ ଗଲା ସମାନ ଚିହ୍ନ କ୍ରସ୍ କରିଗଲା, ତେଣୁ ହେଲା ବର୍ଗମୂଳ। 900ର ବର୍ଗମୂଳ ଆସୁଛି 30। ତ ପରିସୀମା ନିର୍ଣ୍ଣୟ କରିବା। ପରିସୀମାର ସୂତ୍ର ଅଛି ବାହୁ ଗୁଣନ 4। ବାହୁ ଆମର ଏଠି ଆସିଲା 30, 30 ଗୁଣନ 4 ଆସିଲା 120 ମିଟର। ବହୁତ ହି ସହଜ ଥିଲା। ଦେଖ, ନମ୍ବର ରହିଛି ନା ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ତ ଏଠି ଦେଖ, ପ୍ରଶ୍ନରେ କହିଛି ନା ପ୍ରସ୍ଥର 2 ଗୁଣ। ତ ପ୍ରସ୍ଥ ପ୍ରଥମେ ମନେ କରି ନେବା। ପ୍ରସ୍ଥର କହିଛି ତ ପ୍ରସ୍ଥ ହିଁ ନେବା। ପ୍ରସ୍ଥ ଏକ୍ସ ହେଲେ ପ୍ରଶ୍ନ କହିଛି ନା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତ ପ୍ରସ୍ଥ ଆମର ଏକ୍ସ ଅଛି, ଦୈର୍ଘ୍ୟ ହେବ ତାହେଲେ ଏକ୍ସର 2 ଗୁଣ, ଅର୍ଥାତ୍ ଏକ୍ସ ଗୁଣନ 2 ଇକ୍ୱାଲ୍ ଟୁ 2x। ତ ଏହା ତ ଏକ ଆୟତଚିତ୍ର ରହିଛି। ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 2x, ପ୍ରସ୍ଥ ହେଉଛି ଏକ୍ସ। ତେବେ କ୍ଷେତ୍ରଫଳ କେତେ ଆସିଲା ନା 2x ଗୁଣନ ଏକ୍ସ ହେଉଛି 2x square. ପ୍ରଶ୍ନ ଅନୁସାରେ କିନ୍ତୁ କ୍ଷେତ୍ରଫଳ ଦେଇଦେଇଛି 800 ବର୍ଗ ମିଟର ବୋଲି। ଏବେ ଆମର ଯେତେ କ୍ଷେତ୍ରଫଳ ଆସିଲା ତାହା ସହିତ ତୁଳନା କରିବା। 2x square equal 800। ବାମ ପଟେ 2 ଗୁଣନ ହେଇଛି, ଡାହାଣ ପଟେ ଆସିଲେ ତାହା ହରଣ ହେଲା। 800 ବାଇ 2, 2 1 2, 2 ଚଉକୁ 8, 2 0 0, 400। ତ ଏକ୍ସ ସ୍କୋୟାର 400 ଅଛି। ଏକ୍ସ ଇକ୍ୱାଲ୍ କ'ଣ ହେବ ନା 400ର ବର୍ଗମୂଳ କେତେ ନା 20 ମିଟର। ତ ଏକ୍ସକୁ ଆମେ କେତେ ନେଇଛୁ? ପ୍ରସ୍ଥ ବୋଲି ଲେଖିଛୁ। ତ ଏକ୍ସ ଆମର ପ୍ରସ୍ଥ ଆସିଲା 20 ମିଟର ଲେଖିନେବା। ପ୍ରସ୍ଥ ଇକ୍ୱାଲ୍ ଏକ୍ସ ଇକ୍ୱାଲ୍ ହେଉଛି 20 ମିଟର। ତ ଦୈର୍ଘ୍ୟ ଆମେ ନେଇଛୁ 2x, ତ ଲେଖିବା ଦୈର୍ଘ୍ୟ ଇକ୍ୱାଲ୍ 2x equal to 2 ଗୁଣନ 20 ଇକ୍ୱାଲ୍ 40 ମିଟର। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 139876 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ବାଡ଼ର ଖର୍ଚ୍ଚ ପାଇଁ ଆମେ କ୍ଷେତ୍ରଫଳ ଥିବ ଯଦି ପରିସୀମା ନିର୍ଣ୍ଣୟ କରିବା। ତ ଏଠି କ୍ଷେତ୍ରଫଳର ସୂତ୍ର ହେଉଛି ବାହୁର ସ୍କୋୟାର। ତ ବାହୁର ସ୍କୋୟାର ଇକ୍ୱାଲ୍ 139876 ବର୍ଗ ମିଟର ଲେଖା ହେଇଛି। ତ ବାହୁ କ'ଣ ହେବ ନା କ୍ଷେତ୍ରଫଳ ଯେତେ ଦେଇଛି ତାହାର ବର୍ଗମୂଳ। ତ 139876ର ଉତ୍ପାଦକ ଅନୁଯାୟୀ ବର୍ଗମୂଳ କାଢ଼ିବା। ପ୍ରଥମେ 11ରେ ବିଭାଜ୍ୟ ହେଉଛି ନା 11 1 11, କେତେ ରହିଲା ତାହେଲେ 12 13 29, ତାପରେ 78, ହେଲେ 11 7 77, 1 ବଳିଲା ସେ 17। 17 ବଳିଲା ପରେ 11 1 11 ପକା ହେବ। 17ରୁ 11 ଗଲା ପରେ ବଳୁଛି 6, ହେଲେ 66 ରହିଲା। 11 ଚଉକ 66। ପୁଣି 11ରେ ହିଁ ବିଭାଜ୍ୟ କରିବା। 11 1 11, 1 ବଳିଲା, 1 ଆଉ 7 ନେଇକି ହେଲା 17। ତ ଏଠି 11 1 11 ଏବଂ କେତେ ବଳିଲା 6, 61 ହେଲା। ତ 11 ପଞ୍ଚା 55, 61ରୁ 5 ଗଲେ ତାପରେ 6, 66, 11 ଛଅକୁ 66। ଏହାପରେ ତ ଆଉ 11 ବିଭାଜ୍ୟ ହେଉନି, 2ରେ ହେବ। 2 ପଞ୍ଚା 10, 11ରୁ 10 ଗଲେ 1, 15। ତ 2 ସତା 14, 2 ଅଷ୍ଟା 16। ପୁଣି 2ରେ ବିଭାଜ୍ୟ କରିବା।
2 ଦୁଗୁଣେ 4, 17 ଦେଲେ 2 ଅଷ୍ଟା 16, 1 ବଳିଲା 18, 2 9 18, 289। ତ 17ର ବର୍ଗ 17 17 289। ଉତ୍ପାଦକ ଗୁଡ଼ିକୁ ଲାଇନରେ ଲେଖିନେବା। 11 ଗୁଣନ 11 ଗୁଣନ 2 ଗୁଣନ 2 ଗୁଣନ 17 ଗୁଣନ 17। ତ ଦୁଇଟି ଉତ୍ପାଦକକୁ ଗୋଟେ ଅନୁଯାୟୀ ନେବା, ଯେହେତୁ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛୁ, ବର୍ଗମୂଳ ନିର୍ଣ୍ଣୟରେ ଦୁଇଟି ଦୁଇଟି ପଦକୁ ଗୋଟେ ଭାବେ ନିଆ ହୁଏ। କେତେ ଆସୁଛି? 11 ଗୁଣନ 2 ଗୁଣନ 17, 374। ତ ଏହାର ବର୍ଗମୂଳ 374 ଆସିଲା, ତ ବାହୁ ହେଲା 374 ମିଟର। ପରିସୀମା କିପରି ନିର୍ଣ୍ଣୟ କରାଯିବ? 4 ଗୁଣନ ବାହୁ ହେଉଛି 4 ଗୁଣନ 374 ଇକ୍ୱାଲ୍ ଟୁ 1496 ମିଟର। ପରିସୀମା ଆସିଲା 1496 ମିଟର। ତେବେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହୁଏ 15 ଟଙ୍କା। ତ ମୋଟ ଖର୍ଚ୍ଚ ହେବ ପରିସୀମା ଗୁଣନ 15, 1496 ଗୁଣନ 15, କେତେ ଆସୁଛି? 22,440 ଟଙ୍କା। 4 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାହାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ଦୁଇଟି ପ୍ରଶ୍ନ ରହିଛି ନା, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ, ଅନ୍ୟଟି ନା ରାସ୍ତା ତିଆରି ପାଇଁ ମିଟର ହିସାବରେ 2 ଟଙ୍କା 40 ପଇସା ଖର୍ଚ୍ଚ ହେଲେ ମୋଟ କେତେ ଖର୍ଚ୍ଚ ହେବ? ତ ଦେଖ, ପ୍ରଥମେ କ୍ଷେତ୍ରଫଳ ପାଇଁ ଏଠି ଦେଇଛି, ଦେଖ, ଏହା ଏକ ବର୍ଗାକାର ବଗିଚା, ତେଣୁ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 30 ମିଟର। ତ କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ତ ଏହା ହେଲା ଏକ ବର୍ଗାକାର କ୍ଷେତ୍ର ଏବଂ କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର। ବାହୁ ଆମର 30 ମିଟର ଅଛି, ତ 30ର ବର୍ଗ କେତେ? 900 ବର୍ଗ ମିଟର। ତ ଏହି ଯେଉଁ ରାସ୍ତାଟି ଦେଇଛି ଭିତର ପଟେ, ଭିତର ସୀମାକୁ ଲାଗି ରହିଛି, ତାହାର ପ୍ରସ୍ଥ ହେଉଛି 1 ମିଟର। ପ୍ରସ୍ଥଟି ହେଉଛି 1 ମିଟର। ତ ଭିତର ବର୍ଗକ୍ଷେତ୍ର ବାହାର ଦୈର୍ଘ୍ୟ କିପରି କାଢ଼ିବା? ରାସ୍ତାର ଦୈର୍ଘ୍ୟ ସିନା 1 ମିଟର ଦେଇଛି, ବାହାର ଦୈର୍ଘ୍ୟ କିପରି ଆସିବ ନା 30 ମାଇନସ୍ 1 ମାଇନସ୍ 1, 28 ମିଟର ଦୈର୍ଘ୍ୟ ଆସିଲା। ଯେହେତୁ ଏହା ବର୍ଗଚିତ୍ର, ତେଣୁ ଏହାର ପ୍ରସ୍ଥ ନିର୍ଣ୍ଣୟ କରିବା ଆବଶ୍ୟକ ନାହିଁ, କେବଳ ଦୈର୍ଘ୍ୟ ନିର୍ଣ୍ଣୟ କଲେ ହେଇଯିବ। ତ କ୍ଷେତ୍ରଫଳ କିପରି ଆସିବ? ବାହୁର ସ୍କୋୟାର, 28ର ସ୍କୋୟାର ହେଉଛି 784 ବର୍ଗମିଟର। ତ ଭିତର ରାସ୍ତାର କ୍ଷେତ୍ରଫଳ କିପରି ଆସିବ ନା ବାହାର ବର୍ଗଚିତ୍ର ମାଇନସ୍ ଭିତର ବର୍ଗଚିତ୍ରର କ୍ଷେତ୍ରଫଳ ବିୟୋଗ କରିନେବା। 900 ମାଇନସ୍ 784 କେତେ ଆସିଲା? ରାସ୍ତାର କ୍ଷେତ୍ରଫଳ 116 ବର୍ଗମିଟର। ତ 1 ନମ୍ବର ପ୍ରଶ୍ନର ଉତ୍ତର ହେଲା 116 ବର୍ଗମିଟର। ତ ତାପରେ ଖର୍ଚ୍ଚ କେତେ ହେବ ନା 1 ବର୍ଗମିଟର ପାଇଁ ଖର୍ଚ୍ଚ ହେଉଛି 2 ଟଙ୍କା 40 ପଇସା। ମୋଟ ଖର୍ଚ୍ଚ ହେବ ନା ରାସ୍ତାର କ୍ଷେତ୍ରଫଳ ଗୁଣନ 1 ମିଟର ପାଇଁ କେତେ ଖର୍ଚ୍ଚ ହୁଏ, 116 ଗୁଣନ 2 ଟଙ୍କା 40 ପଇସା, କେତେ ଆସୁଛି ଆମର ଉତ୍ତର? 278 ଟଙ୍କା 40 ପଇସା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।